ନମସ୍କାର, ମୋ ନାଁ ହେଉଛି ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ। ଜେଲ୍ ଝରକା ୱିକଲି ନ୍ୟୁଜ୍ ପେପରର ଜିଲ୍ଲା ସାମ୍ବାଦିକ ଅଛି ମୁଁ। ମୋର ଗୋଟେ ଖବର ପରିବେଷଣକୁ ନେଇ ପ୍ରତାପ ଦେବର ଲୋକ ପ୍ରଭାସ ସେନାପତି ଓରଫ ବଙ୍ଗୁଲୁ, ଶରତ ମଲ୍ଲିକ ଓରଫ ଶରତ ମୋତେ 17 ତାରିଖ ଦିନ ରାଜକନିକା ଥାନାରେ ପେପର ପକେଇ RD office ଯିବା ସମୟରେ ଥାନା ପଛପଟ ରାସ୍ତାରେ ମୋତେ ଅଟକାଇକି ମୋ ସାନ ବାବୁଙ୍କ ନାଁରେ କାହିଁକି ଖବର ଛାପିଛୁ କହି ମାଡ଼ ମାରିଲେ, ବହୁତ ଗାଳିଗୁଲଜ କଲେ। ଗାଳିଗୁଲଜ କରିବା ସହିତ ମୋତେ ତାଙ୍କ ନିଜ ଗାଡ଼ିରେ ପ୍ରଭାସ ସେନାପତି ଯିଏ ବଙ୍ଗୁଲୁ, ସିଏ ଗାଡ଼ି ଚଲାଉଥାଏ। ଶରତ ମଲ୍ଲିକ ମୋତେ ଧରି ମଝିରେ ବସେଇଲେ। ଶରତ ମଲ୍ଲିକ ମୋ ପଛରେ ବସିଲେ। ବସେଇ ଗଞ୍ଜା ଗ୍ରାମକୁ ନେଇଗଲେ। ଗଞ୍ଜା ଗ୍ରାମରେ ନେଇ ସେଠି ବହୁତ ମାରିଲେ, ଯେଉଁଥିରେ କି ମୋ ଅଣ୍ଡକୋଷକୁ ମାରି ଅଚେତ କରିଦେଲେ। ଅଚେତ ହେବା ପରେ ମୁଁ ସେଠିକାର ଗଞ୍ଜା ଗ୍ରାମର ଯିଏ ନୀତିଦିନ ସାମ୍ବାଦିକ ରାଜେଶ ମହାପାତ୍ର ଙ୍କ କିଛି ତାଙ୍କ ମା ଆଉ ତାଙ୍କ ମହିଳା କିଛି ଅବରୋଧ କଲେ, ତାଙ୍କୁ ବିରୋଧ କଲେ। ବିରୋଧ କରି ମୋତେ ପାଣି ଫାଣି ଛାଟି ଚେତା ଫେରେଇଲେ। ଚେତା ଫେରେଇଲା ପରେ ମୋତେ ଧୀରେ କି କହିଲେ, ଯାଇ ଆମ ଘର ଭିତରେ ପଶିଯାଅ, ଜୀବନ ବଞ୍ଚିଯିବ। ମୁଁ ତାଙ୍କ ଘର ଭିତରେ ପଶି ଯାଇଥିଲି। କିଛି ସମୟ ପରେ ସେ ମୋତେ ଧମକ, ଘର ଭିତରେ ପଶିବା ସମୟରେ ପ୍ରଭାସ ସେନାପତି, ଶରତ ମଲ୍ଲିକ ଧମକ ଦେଇଥିଲେ ଯେ ତୁ ପଦାକୁ ବାହାରିଲେ ତୋତେ କୁମ୍ଭୀର ପାଟିରେ ଦେଇଦେବୁ, ନହେଲେ ତୋତେ ରାସ୍ତାରେ ଗାଡ଼ି ଚଢ଼େଇକି ମାରିଦେବୁ, ତୁ କୁଆଡ଼େ ଯିବୁ, ଏମିତିକି ତୋ ସମସ୍ତ ଫ୍ୟାମିଲିକି ବି ବର୍ବାଦ କରିଦେବୁ, ସମସ୍ତ ଫ୍ୟାମିଲିକି ବି ମାରିଦେବୁ। ବହୁତ ଧମକ ଦେଇଛନ୍ତି। ଆଉ ତୁ କେମିତି ଆସିବୁ, ଆଳିକନିକା ବୁଲିବୁ, ଆମେ ଦେଖିବୁ। ଆଉ କି ନ୍ୟୁଜ୍ ଛାପିବୁ, କି ଖବର ଛାପିବୁ, କେମିତି ଆମେ ଦେଖିବୁ। ଏଠି ରାଜକନିକାରେ ଯଦି ଖବର ଛାପିବ ଏମିତି ମାଡ଼ ଖାଇବ, ନହେଲେ ବିଜେଡ଼ି ବାଲାଙ୍କୁ ପଚାରିକି ଖବର ଛାପିବାକୁ ପଡ଼ିବ। କିନ୍ତୁ ମୁଁ ନିର୍ଭୟ ଭାବରେ ଲୋକଙ୍କ ସମସ୍ୟାକୁ ନେଇ ଖବର ଛାପିଥିଲି। ସେଇଟା ଆପଣମାନେ ଦେଖିଥିବେ। ଓଳାପରେ ଡାକ୍ତରଖାନା ଡାକ୍ତର ଶୂନ୍ୟ ଥିଲା, ଯେଉଁଟାକୁ ପ୍ରତାପ ଦେବ ଅଟକେଇକି ରଖିଥିଲେ। ସେଇ ଖବର ଛାପିବା ପରେ ମୋ ଉପରେ ମାଡ଼ ହୋଇଛି। ମୁଁ ଆପଣଙ୍କୁ ନିବେଦନ କରୁଛି, ଓଡ଼ିଶାବାସୀଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଗୋଟେ କାର୍ଯ୍ୟରତ ଥିବା ସାମ୍ବାଦିକ କି ଏଠି ରାଜକନିକାରେ ସୁରକ୍ଷିତ ନୁହଁ। ଆପଣମାନେ ଆହୁରି ଆଗକୁ ଦେଖିଥିବେ ଯେ ମୁଁ ଆଜିକି ମୋ ପରିବାର, ମୋ ବାପା ଜଣେ ଅବସରପ୍ରାପ୍ତ ଶିକ୍ଷକ, 5 ବର୍ଷ ହେଲାଣି ବିଜେଡ଼ି ସ୍ଥାନୀୟ ବିଜେଡ଼ି, ଆମ ଗ୍ରାମର ସ୍ଥାନୀୟ ବିଜେଡ଼ିଙ୍କ ଚକ୍ରାନ୍ତର ଶିକାର ହୋଇ 5 ବର୍ଷ ହେଇଗଲାଣି ଘରୁ ବେଘର ହେଇଛୁ, ନିର୍ବାସିତ ଦଣ୍ଡ ପାଇଛୁ। ଇଏ ବାବଦରେ ଆମେ ଲୋୟର ପିଏମ୍ଜି ମାର୍ଚ୍ଚ 1 ତାରିଖ ଠାରୁ ଧାରଣାରେ ବସିଥିଲୁ। ଧାରଣାରେ ବସି ଆମ ସହିତ ଯାହା ଘଟିଥିବା, ବିଜେଡ଼ି କର୍ମୀମାନେ ଯାହା କରିଥିବା, ବିଜେଡ଼ି ପଦପଦବୀ ନେତାମାନେ ଯାହା କରିଥିବା, ତା ସମସ୍ତ ପ୍ରମାଣ ଭିଜୁଆଲ ସୋସିଆଲ ମିଡ଼ିଆରେ ବି ଛାଡ଼ିଥିଲୁ। ତାକୁ ସେସବୁ ପ୍ରମାଣକୁ ଦେଖି ସାରିଲା ପରେ ଆପଣମାନେ ଅନୁଭବ କରିଥିବେ ଏଠି ବିଜେଡ଼ି ବାଲା କେଉଁ ଭଳିଆ କ'ଣ କେମିତି ଆମ ପରିବାରକୁ ନଷ୍ଟଭ୍ରଷ୍ଟ କରିଛନ୍ତି। ଏମିତିକି ମୋତେ ସାମ୍ବାଦିକତା ବି କରାଇ ଦେଉନାହାନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି କି ମୋତେ ସହଯୋଗ କରନ୍ତୁ। ମୋ ଉପରେ ମାଡ଼ ହୋଇଥିବା ମାଡ଼ ମାରିଥିବା ଆସାମୀମାନଙ୍କୁ ଗିରଫ କରାଯାଉ। ମୋତେ ରାଜକନିକା ଥାନାରେ ମୁଁ ଏପର୍ଯ୍ୟନ୍ତ ଏଫଆଇଆର୍ ଦେଇପାରିନାହିଁ। ଯେହେତୁ ରାଜକନିକାରେ ମୋତେ ଜଗିଛନ୍ତି, ରାଜକନିକାରେ ଘଟଣା ଘଟିଥିଲା, ତେଣୁ ରାଜକନିକା ପୋଲିସକୁ ମୁଁ ରାଜକନିକା ପୋଲିସ, SP, SDPO, Pattamundai SDPO, ନିର୍ବାଚନ କମିଶନର ଓଡ଼ିଶା, ନିର୍ବାଚନ କମିଶନର ଭାରତ ଏବଂ ଡିଜି, ଓଡ଼ିଶା ଡିଜିକୁ ବି ମୁଁ ପୋଷ୍ଟାଲ ମାଧ୍ୟମରେ ଜଣାଇଛି। ଆଉ ଯେଉଁଦିନ ଘଟଣା ଘଟିଲା ସେଇଦିନ ରାତିରେ ମୁଁ ଆସି ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ପ୍ରଥମେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ଆଳି ରାଜକନିକା ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ମୋ ପାଖରେ ସକ୍ଷମ ନଥିଲା। ବହୁତ ଲୋକ ଜଗିଛନ୍ତି, ତାଙ୍କ ପାର୍ଟି ଲୋକ ମୋତେ ଜଗିଛନ୍ତି, ବିଜେଡ଼ି କର୍ମୀ ଜଗିଛନ୍ତି। ମୋତେ ସେ କହିଛନ୍ତି, ତୁ ଯୁଆଡ଼େ ଯିବୁ ସିଆଡ଼େ ମାଡ଼ ଖାଇବୁ, ତୋତେ ଗାଡ଼ି ଚଢ଼େଇକି ମାରିଦେବୁ, ଏମିତି ବି ଧମକ ଦେଇଛନ୍ତି। ମୁଁ ଭୟଭୀତ ହେଇ ରାଜକନିକା ପୋଲିସ, ରାଜକନିକା କିମ୍ବା ଆଳିରେ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିଲି ନାହିଁ। ଜଣଙ୍କ ସହଯୋଗରେ ମୁଁ ଯାଇ ପଟ୍ଟାମୁଣ୍ଡାଇରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଲା ପରେ ଅଭିଯୋଗ ଲେଖି ରାତିରେ ଯାଇ ଦେବା ସମ୍ଭବ ହେଲା ନାହିଁ। ତେଣୁ ମୁଁ ପ୍ରଥମ 17 ତାରିଖ ଦିନ ମେଲ୍ ମାଧ୍ୟମରେ ଡିଜି ଆଉ ଏସ୍ପିକି ଜଣାଇଥିଲି। ତାପରେ 18 ତାରିଖ ଦିନ ପୋଷ୍ଟାଲ ମାଧ୍ୟମରେ 18 ତାରିଖ ଦିନ ସମସ୍ତଙ୍କୁ ଜଣାଇବା ସହିତ ପୁନର୍ବାର ବି ମେଲ୍ କରିଥିଲି 18 ତାରିଖ ଦିନ। ମୁଁ ଆପଣଙ୍କୁ ନିବେଦନ କରୁଛି, ମୋତେ ଅଭିଯୋଗ ବି କରିବାକୁ ରାଜକନିକା ଥାନାକୁ ଛାଡ଼ୁନାହାନ୍ତି। ମୁଁ ବି ଭୟଭୀତ ଅବସ୍ଥାରେ ଅଛି, ମୋ ଫ୍ୟାମିଲି ବି ଭୟଭୀତ ଅବସ୍ଥାରେ ଅଛି। ମୁଁ ଯୋଡ଼ ହସ୍ତରେ ନିବେଦନ ସମସ୍ତଙ୍କୁ କରୁଛି, ସେ ଆସାମୀମାନଙ୍କୁ ଗିରଫ କରାଯାଉ, ନଚେତ ଆଗାମୀ ଦିନରେ ସାମ୍ବାଦିକ କ'ଣ ସେ ରାଜକନିକା ଅଞ୍ଚଳରେ ବୁଡ଼ିଯିବ। ସମ୍ବାଦ ପରିବେଷଣ କରିବା ପାଇଁ କେହି ସାହସ କରିବେ ନାହିଁ। ଆପଣମାନେ ଯୋଡ଼ ହସ୍ତରେ ନିବେଦନ କରୁଛି, କେମିତି ମୋତେ ସୁରକ୍ଷା ପ୍ରଦାନ କରାଯାଉ, ମୋ ଫ୍ୟାମିଲିକି ସୁରକ୍ଷା ପ୍ରଦାନ କରାଯାଉ, ଆଉ ଏ ଯେଉଁ ଗୁଣ୍ଡା ଗର୍ଦାରି ଯାଉଛି ତାକୁ ଖତମ ଶେଷ କରାଯାଉ। ଆଉ ମୁଁ ଆଉ ଗୋଟେ କଥା କହିବା ପାଇଁ ଯାଉଛି, ଯେଉଁ ଆମର ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲୁ, ସେ ବାବଦରେ ଉପର ରାଜ୍ୟ ପୋଲିସ ମୋତେ ରାଜକନିକା ଆଇଆଇସିଙ୍କ ପାଖକୁ ପଠାଇଥିଲେ, ଏସ୍ପି, କେନ୍ଦ୍ରାପଡ଼ା ଏସ୍ପିଙ୍କ ପାଖକୁ ପଠାଇଥିଲେ। କେନ୍ଦ୍ରାପଡ଼ା ଏସ୍ପିଙ୍କ ଠାରୁ ରାଜକନିକା ଆଇଆଇସିଙ୍କ ପାଖକୁ ଯିବାକୁ ପଡ଼ିଥିଲା। ଆଇଆଇସିଙ୍କ ପାଖରେ ଯେତେବେଳେ ଯାଇ ମୁଁ ଅଭିଯୋଗ ନେଇକି କହେ, ରାଜକନିକା ଆଇଆଇସି ମୋତେ କହନ୍ତି ଯେ ତମେ କ'ଣ ଚାହୁଁଛ? ମୁଁ ତାଙ୍କୁ କହିଥିଲି, ମୁଁ ବିନା ଦୋଷରେ 5 ବର୍ଷ ଘରୁ ନିର୍ବାସିତ ଦଣ୍ଡ ଭୋଗୁଛି, ତେଣୁକରି।
ମୋତେ ଯେଉଁମାନେ ମୋତେ ବିନା ଦୋଷରେ ଘରୁ ନିର୍ବାସିତ ଦଣ୍ଡ ଦେଇଛନ୍ତି, ସେଇମାନଙ୍କୁ ଆଇନ ତାଙ୍କ ଉପରେ ଆଇନତ କାର୍ଯ୍ୟାନୁଷ୍ଠାନ ନିଆଯାଏ। ଯଦି ଆଇନତ କାର୍ଯ୍ୟାନୁଷ୍ଠାନ ଆମେ ଚାହୁଁଛୁ, ମୋତେ ଆଇଆଇସି କହୁଥିଲେ, ଆଇନତ କାର୍ଯ୍ୟାନୁଷ୍ଠାନ ମାନେ କ'ଣ? ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମାନେ କ'ଣ? ପ୍ରତିଶୋଧ ନେବା ପାଇଁ ଚାହୁଁଛ? ଯଦି ଏଠି ଆଇନ ତ ଅନ୍ୟାୟ ହୁଏ, ଅତ୍ୟାଚାର ହୁଏ, ତାକୁ ଯଦି ଆଇନତ କାର୍ଯ୍ୟାନୁଷ୍ଠାନ ଚାହିଁବେ, ଏଠିକା ପୋଲିସ କହିବେ ଯେ ପ୍ରତିଶୋଧ ଚାହୁଁଛନ୍ତି। ମୁଁ ବି ଜାଣିଛି ଏ କେସ୍ରେ ମୋତେ ନ୍ୟାୟ ମିଳିବନି, ରାଜକନିକା ପୋଲିସ କେବେ ନ୍ୟାୟ ଦେଇପାରିବନି। ମୁଁ ଆପଣମାନଙ୍କୁ, ସର୍ବସାଧାରଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ମୋତେ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଆଗେଇ ଆସନ୍ତୁ ଆଉ ମୋ ପରିବାରକୁ ସେଭ୍ କରନ୍ତୁ। ମୁଁ କେବେ ଭୁଲ ନ୍ୟୁଜ୍ ଛାପି ନାହିଁ, ଭୁଲ ଖବର କେବେ ଛାପି ନାହିଁ, କେବେ ମୁଁ କାହାର ଅସୁବିଧା କରିନାହିଁ। ଜନସାଧାରଣ ସମସ୍ୟାକୁ ନେଇ ସମସ୍ତଙ୍କ ପାଖରେ ଉପସ୍ଥାପନ କରିଛି ଆଉ ନିଚ୍ଛୁକ ଭାବେ ତାର ପ୍ରମାଣ ବି ମଧ୍ୟ ରଖିଛି। ଆଉ ଏ ପ୍ରମାଣ, ଏଇ ଯେଉଁ ଅଭିଯୋଗ, ଯେଉଁ ନ୍ୟୁଜ୍ରେ ମୋତେ ମାଡ଼ ହୋଇଛି, ତା ପୂର୍ବରୁ ବି ଅନେକ କେତେ ନ୍ୟୁଜ୍ରେ ମୋତେ ବିଜେଡ଼ି ବାଲା ବି ମୋତେ ଧମକ ଦେଇଛନ୍ତି। ବହୁତ ଥର ନେଇ ଘରେ ପୁରେଇକି, ଗୋଟେ ଘରେ ପୁରେଇକି ମାଡ଼ ମାରିଲା ଭଳିଆ ବି ଧମକ ଦେଇଛନ୍ତି, ଗୋଡ଼ ହାତ ଭାଙ୍ଗିଦେବା ପାଇଁ ବି ଧମକ ଦେଇଛନ୍ତି, ମୋତେ ଗାଡ଼ି ଚଢ଼େଇ ମାରିଦେବା ପାଇଁ ବି ଧମକ ଦେଇଛନ୍ତି। ସେ ବାବଦରେ ବି ତାର ସମ୍ପୂର୍ଣ୍ଣ ପ୍ରମାଣ ଅଛି, ମୋ ପାଖରେ ଭିଜୁଆଲ୍ ଅଛି। ଆଉ ମୋତେ ଫୋନ୍ରେ ବି ଧମକ ଆସିଛି, ମାରିଦେବୁ ତୋତେ, ମାରିଦେବେ, ଗାଡ଼ି ଚଢ଼େଇ ଦେବେ, ମିଛ କେସ୍ରେ ଫସେଇ ଦେବେ, ବହୁତ ଗୁଡ଼ିଏ ଧମକ ଆସିଛି। ତାର ବି ନିଚ୍ଛୁକ ପ୍ରମାଣ ଅଛି। ମୁଁ ଆପଣମାନେ ଚାହିଁଲେ ମୁଁ ଦେଇପାରିବି। ଯଦି କେଉଁ ସହୃଦୟ ବ୍ୟକ୍ତି ମୋତେ ସହଯୋଗ କରିବା ପାଇଁ ଚାହୁଁଥିବେ, ମୋ ନମ୍ବର ମନେ ରଖନ୍ତୁ, 9777116876। ଆଉ ଥରେ କହି ରଖୁଛି, ମୋ ନମ୍ବର 9777116876ରେ ଯୋଗାଯୋଗ କରନ୍ତୁ, ମୋତେ ସହଯୋଗ କରନ୍ତୁ। ଆହୁରି ଗୋଟେ କଥା କହୁଛି, ମୋର ସେଦିନ ମୋର ମୋବାଇଲ କି ଛଡ଼ାଇ ନେଇଛନ୍ତି। ମୋ ମୋବାଇଲ ନମ୍ବର 9777116876। ଆଉ ଗୋଟେ ତା ଦେହରେ ନମ୍ବର ଥିଲା BSNL, 9439083515, 9439083515। ସେ ଫୋନ୍କୁ ବି ନେଇ ରଖିଛନ୍ତି, ସେ ଏପର୍ଯ୍ୟନ୍ତ ମୋତେ ଦେଉନାହାନ୍ତି। ମୁଁ ରାଜକନିକା ପୋଲିସ ଠାରୁ ନ୍ୟାୟ ପାଇ ବୋଲି ଆଶା ମୋର ଟିକିଏ, ଏତିକି ଟିକିଏ ବି ନାହିଁ। କିନ୍ତୁ ଆପଣମାନଙ୍କୁ, ଜନସାଧାରଣମାନଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ମୋତେ ସହାୟ ହୁଅନ୍ତୁ, ମୋ ଫ୍ୟାମିଲି କି ମୋ ପରିବାରକୁ ସୁରକ୍ଷିତ ରଖନ୍ତୁ ଆଉ ମୋତେ ଆଇନର ଆଶ୍ରୟ କେମିତି, ଆଇନର ସହାୟତା କେମିତି ମିଳିବ, ସେଥିପାଇଁ ମୋତେ ସହାୟକ କରନ୍ତୁ। ନମସ୍କାର।